ଠିକ ମାନେ କେରେ କୃଷ୍ଣ, କେରେ କେଶବ, କେରେ କଂସାରୀ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ଠିକେ ଭାଇନା କେମିତି ଏକା ଏକା ଖେଳ ପ୍ରାକ୍ଟିସ କରୁଛନ୍ତି।
ଲୋ ବାପ, ଖେଳ ଲଗେଇ ଲାଇଭ ଚାଲିଛି।
ଲାଇଭ୍ ହବନି?
କଣ କହୁଛ ମ?
ମୋ ଲଭ୍ ଖେଳ ଖେଳିବେ, ମୁଁ ତାଙ୍କୁ କିସ୍ ଦେଇ ଲାଇଭ୍ କରିବିନି?
ଆଚ୍ଛା,
ଏମିତି କଣ ହେଇଛି? କଙ୍ଗନା ଚୌଧୁରୀ ୟୁଟ୍ୟୁବ ଚ୍ୟାନେଲ କିସ୍ ଲିଏ?
प्यार के लिए For the love, of the love, by the love. ଲୋ ବାପ, ମୁଦ୍ରିକେ କେରେ କୃଷ୍ଣ, କେରେ କେଶବ, କେରେ କଂସାରୀ। My power is K to the power 3.
ତାହେଲେ ଏଇଟା କିସ୍?
Darling, sure, sure, sure. ସେସବୁ ନୁହଁ। ପ୍ରାକ୍ଟିସ ଚାଲିଥିଲା, ଏ ଅଭଦ୍ରାମି କଣ? ଛା ଚାଲନ୍ତୁ, ନୂଆ ଆଗ ଖେଳ, ତାପରେ କିସ୍, ତାପରେ କିସ୍। ଶୁଣ, ମୁଁ ବର୍ତ୍ତମାନ ପ୍ରସ୍ତୁତ। ତମେ ଗୋଟେ କାମ କର, ମୋ ପ୍ରତିପକ୍ଷ ଖେଳାଳିଙ୍କୁ ଲାଇଭ ମାଧ୍ୟମରେ ପଡ଼ିଆ ମଧ୍ୟକୁ ନେଇ ଆସ ପ୍ଲିଜ।
ତାହେଲେ ଖେଳ ଆରମ୍ଭ କରାଯାଉ।
ହଁ, ତୁରନ୍ତ ତୁରନ୍ତ।
ବନ୍ଧୁଗଣ, ବର୍ତ୍ତମାନ ଠିକେ ଭାଇନା ଖେଳ ପାଇଁ ପ୍ରସ୍ତୁତ। ପ୍ରତିପକ୍ଷ ଖେଳାଳିଙ୍କୁ ସ୍ଲୋଗାନ ସହିତ ଅଣାଯାଉଛି।
Welcome.
ଖେଳାଳି।
କଣ ଭାଇନା, ଗୋଟେ ଫୋଟ ପକେଇ ସ୍ଲୋଗାନ ଦେଇ ଆଣିବାର ମାନେ କଣ?
Farewell, farewell, farewell.
Farewell?
ଗୋଟେ ନିଆରା ଢଙ୍ଗରେ ଫେରୱେଲ। ଜେଲର ସାହେବ, କଥା କଣ କି, ଆପଣ ତ ବର୍ତ୍ତମାନ ଆମ କ୍ୟାମ୍ପ ଆଡ଼େ ଆଉ ଆସୁନାହାନ୍ତି, ଜମା ଟିକେ ବି ଦର୍ଶନ ମିଳୁନି ଆପଣଙ୍କର ଆମ କ୍ୟାମ୍ପରେ। ତେଣୁ ଭାଇ କିସ୍ ପଡ଼ିଲା, ଜେଲର ସାହେବଙ୍କୁ ଯଦି ଆମେ କବାଡି ଖେଳ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା କେମିତି ହବ?
ମାନେ ମତେ ଥଟ୍ଟା କରୁଛନ୍ତି
ଲୋ ବାପ, ଯେମିତି ଆମେ ପହିଲେ ଖେଳିଛେ, ଆମେ କେତେ ଥର ଖେଳିଛେ।
ଭାଇନା? ଆପଣ କେମିତି ଭାବିପାରିଲେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ତା ଡ୍ୟୁଟି ଟାଇମରେ ଆପଣଙ୍କ ସହିତ ସେ କବାଡି ଖେଳିବ?
ଲୋ ବାପ, ହଁ, ଆପଣ ବର୍ତ୍ତମାନ ଅନ୍ ଡ୍ୟୁଟି, ତେଣୁ ଡ୍ୟୁଟି ଟାଇମରେ ନୋ ଅଦର ୱାର୍କସ। କଥା ପରା ଅଛି, ଛାଡ଼ ପିତୃକାର୍ଯ୍ୟ ଧର ରାଜକାର୍ଯ୍ୟ।
ଜେଲର ସାହେବ, ଆଜି ଦିନ ପାଇଁ ଆପଣ ମୋ ଲଭ୍ ସହିତ ଖେଳ ଖେଳି ଦିଅନ୍ତୁ। ଆପଣ ତ ଜାଣିଛନ୍ତି ମୋ ଲଭ୍ ଯାହା ଇଚ୍ଛା କରନ୍ତି ତାହା ହିଁ ପୂରଣ କରନ୍ତି। ଖେଳ ଖେଳିବାକୁ କହିଛନ୍ତି ମାନେ ସେ ନିଶ୍ଚୟ ଖେଳିବେ।
ନାଇଁ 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 ନାଇଁ, ସେସବୁ ଠିକ ନୁହଁ। ଜେଲର ସାହେବଙ୍କ ସ୍ୱାସ୍ଥ୍ୟଗତ କିଛି ପ୍ରୋବ୍ଲେମ ଥାଇପାରେ, ତାଙ୍କର ଇଚ୍ଛା ନଥାଇ ବି ପାରେ, ତେଣୁ ତାଙ୍କୁ ବାଧ୍ୟ କରିବା ଠିକ ନୁହଁ। ତମେ ଅନ୍ୟ ଖେଳାଳିଙ୍କୁ ଡାକ।
ଆଉ କାହାକୁ ଡାକିବି? ବର୍ତ୍ତମାନ ତ କୁନ୍ଦନ ବାହାରେ ନାହିଁ।
କୁନ୍ଦନ, ଲୋ ବାପ, କୁନ୍ଦନ ସାର୍, ସିଏ ଭିଏସଟି ପ୍ଲେୟାର, ମାର୍ଶାଲ ଆର୍ଟ ସେ ମାଷ୍ଟର, ଏକା ସେ 100 ଖେଳାଳିଙ୍କୁ ଡିଫିଟ୍ କରିଦବ।
ହଁ, ବୁଝିଲି ମୋତେ ଏଠି କାହିଁକି ଆଣିଛନ୍ତି। ଆପଣଙ୍କ ପାୱାର ବିଷୟରେ ମୁଁ ଜାଣିଛି, ଆପଣ କ'ଣ କରିପାରିବେ ତାହା ବି ମୁଁ ଜାଣିଛି। ଜାଣିଛି କାହିଁକି ମୋତେ ଏଠିକି ଅଣାଯାଇଛି। କୁନ୍ଦନ ସାର୍ ଗୋଟେ ହାର୍ଡ କୋର କ୍ରିମିନାଲ, ଗୋଟେ ଆଣ୍ଟି ସୋସିଆଲ ମର୍ଡରର। ସେ ଜୁଆ ଖେଳେ, ଗ୍ୟାମ୍ବଲ କରେ, ଝିଅମାନଙ୍କୁ ରେପ୍ କରେ।
ଜାଣିଛ ଲୋ, କୁନ୍ଦନ 3 ଦିନ ହେଲା ନ ଖାଇ ନ ପିଇ ଅନଶନରେ ବସିଛି।
ଖାଲି ଅନଶନରେ କଣ ବସି, ତା ସ୍ତ୍ରୀ ସାଙ୍ଗେ ସେ କଥା ହେଇପାରୁନି, ତାକୁ ମୋବାଇଲ ଦେଇପାରୁନି, ତା ସ୍ତ୍ରୀ ତା ସାଙ୍ଗେ କଥା ନହେଇ ପାଗଳ ଅବସ୍ଥା ହେଇଗଲାଣି, ପାଗଳି ହେଇଗଲାଣି।
3 ଦିନ ହେଲା ଟିଭି ବି ଦେଖିପାରୁନି।
ନା ନା ନା, ଏମିତି ଫ୍ରଷ୍ଟ୍ରେସନରେ ଯଦି ସେ ରହିବ, ବାଧ୍ୟ ହେଇ ସେ ଆତ୍ମହତ୍ୟା କରିଦବ।
ଦେଖନ୍ତୁ, ମୁଁ ଆପଣଙ୍କର କୌଣସି ଇଲିଗାଲ କାମ କରିପାରିବିନି। କୌଣସି କଏଦୀକୁ ଏକ୍ସଟ୍ରା ଫ୍ୟାସିଲିଟି ପ୍ରୋଭାଇଡ କରିହେବନି। କୁନ୍ଦନକୁ କହିଦେବେ ଅନ୍ୟ କଏଦୀମାନଙ୍କ ପରି ସେ ବି ଚଳିବାକୁ ଚେଷ୍ଟା କରୁ। ଓକେ?
କିନ୍ତୁ କୁନ୍ଦନ।
ଭାରତର ରାଷ୍ଟ୍ରପତି ନୁହଁ, ସେ ଅନେକ ବଡ଼ କେସ୍ରେ କଏଦୀରେ ଅଛି, ଜେଲରେ ଅଛି।
ଲୋ ବାପ, ଆ ଜେଲର ସାହେବ ପୁରା ବଦଳି ଗଲେଣି।
ତମର ବି ବଦଳି ଯିବା ଉଚିତ।
ହଁ ହଁ, ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମୀକି।
ତମେ ବି ବାଲ୍ମୀକି ହେଇ ରାମାୟଣ ଲେଖିବା ଉଚିତ। ଏ ଦେଶ ପାଇଁ, ଏ ଜାତି ପାଇଁ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଚିତ। ତେବେ ଯାଇ ଏ ସୃଷ୍ଟିରୁ ଦୁର୍ନୀତି ହଟିଯିବ।
ଲେଖିବାକୁ ଚେଷ୍ଟା କରନ୍ତୁ, ଶାନ୍ତିର ରାମାୟଣ ଲେଖିବାକୁ ଚେଷ୍ଟା କରନ୍ତୁ। ଆସୁଛି।
ୱେଟ୍, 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 ଜେଲର ସାହେବ, ୱେଟ୍। ଚାଲି ଯାଉଛନ୍ତି କୁଆଡ଼େ? କଥା ପରା ଆହୁରି ଅଛି। ଆଜି ସକାଳେ ନ୍ୟୁଜ୍ ପେପର ପଢୁଥିଲି, ଦେଖିଲି ଆପଣ ସେଥିରେ ଗୋଟେ ଫୁଡ ସପ୍ଲାଇ ଆଉ ଡ୍ରେସ୍ ସପ୍ଲାଇର ଅକ୍ସନ ନୋଟିସ୍ ଛାପିଛନ୍ତି, ଯୋଉଟା କେବେ ବି ଆଗରୁ ଛପା ହେଇନଥିଲା।
ଏଣିକି ନିୟମିତ ଭାବରେ ଅକ୍ସନ ନୋଟିସ୍ ବାହାରିବ।
ହଁ।
ଆପଣ ବି ଚାହିଁଲେ ଟେଣ୍ଡର ପକେଇ ପାରିବେ।
ଲ, ମତେ ଲାଗୁଛି ଜେଲର ସାହେବ ଆମ ପାଖକୁ ଜଲ୍ଦି ଆସିଯିବେ ଆଉ ଆସିକି କହିବେ,
ଭାଇନା, I am sorry ଭାଇନା, I am sorry, I want to join with you. ମାନେ ମୁଁ ଆଉ ଥରେ ଆପଣଙ୍କ ସହିତ କାର୍ଯ୍ୟ କରିବାକୁ ଚାହେଁ।
I accepted. ସେଇଦିନକୁ ଅପେକ୍ଷା କରିବି। ଆସୁଛି।